ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗ୍ରାମରେ ଗତ 4 ତାରିଖ ରାତିରେ ହୋଇଥିବା ସଲମନ ରାଉତଙ୍କ ହତ୍ୟା ଘଟଣା। ଉକ୍ତ ଘଟଣାରେ ଅଭିଯୁକ୍ତମାନେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସମର୍ଥକ ହୋଇଥିବାରୁ ପ୍ରଶାସନ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଅଭିଯୋଗ ହୋଇଛି। ଗୁଳିକାଣ୍ଡର ପ୍ରମୁଖ ସହଯୋଗୀ ହୃଦାନନ୍ଦ ବିଶ୍ୱାଳ ପୋଲିସ କର୍ମଚାରୀଙ୍କ ସହଯୋଗରେ ଆସି ନିର୍ବାଚନ ପ୍ରଚାର କରିଥିଲେ ମଧ୍ୟ ତାଙ୍କୁ ଗିରଫ କରିବାକୁ ପୋଲିସ ସକ୍ଷମ ହୋଇନଥିଲା। ମାନ୍ୟବର ଜିଲ୍ଲାପାଳ ତରଭାରେ ଶାନ୍ତି କମିଟି ଗଠନ କରିଥିଲେ ମଧ୍ୟ ତାର କୌଣସି ସୁଫଳ ପରିଲକ୍ଷିତ ହେଉନାହିଁ। ଆଜି ସଲମାନ ରାଉତଙ୍କ ପରିବାର ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସକୁ ଆସି ଲିଖିତ ଭାବରେ ଏକ ଦାବିପତ୍ର ଦେଇଛନ୍ତି। ଗୁଳିକାଣ୍ଡ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏହି ଦାବି କରାଯାଉଛି। ଗିରଫ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହାର ନକଲ ମୁଖ୍ୟମନ୍ତ୍ରୀ, ଡିଜି, ଆଇଜି, କ୍ରାଇମବ୍ରାଞ୍ଚ ଓ ଢେଙ୍କାନାଳ ଏସ୍ପିଙ୍କୁ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।